ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ସାଲାସିଦ୍ଧି ରିଲେଟେଡ୍। ବର୍ତ୍ତମାନ ଆପଣ ଏକାଡେମିକ୍ ଇୟର 2022-23ର ଡାଟା ଅପଡେଟ୍ କରୁଛନ୍ତି ଆପଣଙ୍କର ସାଲାସିଦ୍ଧି ପୋର୍ଟାଲରେ। ତ ବର୍ତ୍ତମାନ ଅପଡେଟ୍ ସମୟରେ ଆପଣଙ୍କୁ learners, teachers, school evaluation, composite ମ୍ୟାଟ୍ରିକ୍ସର ଯେଉଁ ସାତଟି ଡୋମେନ୍ ରହିଛି, ତା ସହିତ action for continuous school improvement plan, ଏ ସମସ୍ତ ଡାଟା ଗୁଡ଼ିକ ଅପଡେଟ୍ କରିବା ପାଇଁ ପଡ଼ିବ। ତ ଯାହା ବି ଡାଉଟ୍ ରହିଛି ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଲର୍ଣ୍ଣର୍ସରେ ଦେଖନ୍ତୁ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ। ତ ଏଠି ଆପଣଙ୍କର ଏକାଡେମିକ୍ ଇୟର 2022-23ରେ, ବର୍ତ୍ତମାନ ଯେହେତୁ 2022-23 ପାଇଁ ଆପଣ ଡାଟା ଅପଡେଟ୍ କରୁଛନ୍ତି, ତ 2022-23ରେ ଆପଣଙ୍କର ଟୋଟାଲ ଷ୍ଟୁଡେଣ୍ଟ ମଧ୍ୟରୁ SC କେତେ ଥିଲେ, ST କେତେ ଥିଲେ, OBC ଏବଂ ଜେନେରାଲ ଏଠି ଆପଣ ନମ୍ବର ପୁଟ୍ କରିବେ। ଠିକ୍ ଅଛି। ଦେନ୍ ଆପଣଙ୍କୁ ଯିବାକୁ ପଡ଼ିବ class wise annual attendance rate, ଯେଉଁଟାକି ଆପଣଙ୍କୁ 2021-22ର ଦେବାକୁ ପଡ଼ିବ। ତ 2022-23ର ଆପଣଙ୍କର ଷ୍ଟ୍ରେନ୍ଥ ମଧ୍ୟରୁ SC, ST, OBC ଆପଣ ଏଠି ନମ୍ବର ପୁଟ୍ କରିବେ। ଦେନ୍ ଆପଣଙ୍କର ଆନୁଆଲ ଆଟେଣ୍ଡାନ୍ସ ରେଟ୍ଟି ଆପଣଙ୍କର ପ୍ରିଭିୟସ୍ ଏକାଡେମିକ୍ ଇୟର, ମିନ୍ସ ଆପଣଙ୍କର 2021-22ର ଦେବା ପାଇଁ ପଡ଼ିବ। ଆମେ ଦେଖିବା ଆନୁଆଲ ଆଟେଣ୍ଡାନ୍ସ ରେଟ୍ ଆପଣ କିପରି ବାହାର କରିବେ। ଦେନ୍ ଲର୍ଣ୍ଣିଂ ଆଉଟକମ୍ ରହିଛି, ଦେଖନ୍ତୁ, ଆପଣଙ୍କୁ ପ୍ରିଭିୟସ୍ ଏକାଡେମିକ୍ ଇୟର ଦେବା ପାଇଁ ପଡ଼ିବ 2021-22ର। ଯେହେତୁ ଏକ୍ଜାମ୍ ହୋଇନଥିଲା, ଆପଣଙ୍କର ଜିରୋ ମଧ୍ୟ ପୁଟ୍ କରିପାରିବେ। ତା ସହିତ ପରଫର୍ମାନ୍ସ ଇନ୍ କି ସବଜେକ୍ଟ, ଯେହେତୁ ଆପଣଙ୍କର କ୍ଲାସ୍ 8 ପିଲାଙ୍କର ଦିଆଯିବ, ଯେଉଁଠି ଆପଣଙ୍କର ଏଠି ଶୋ କରିବ, ତ ଏଠି ଓନ୍ଲି କେବଳ ଷ୍ଟୁଡେଣ୍ଟ, ଟୋଟାଲ ଷ୍ଟୁଡେଣ୍ଟ ଆପଣ ପୁଟ୍ କରିଦେବେ। ଏଠି ମାର୍କ ଆପଣଙ୍କ ଜିରୋ ମଧ୍ୟ ପଡ଼ିପାରିବ, ଯେହେତୁ ଏକ୍ଜାମ୍ ହୋଇନଥିଲା। ତ ଇଏ ଥିଲା ଆପଣଙ୍କର ଯାହା ବି ଡାଉଟ୍ ଆପଣଙ୍କର ଲର୍ଣ୍ଣର୍ସ ରିଲେଟେଡ୍, ଆପଣ କେଉଁ ଇୟରର ଡାଟାଟି ଅପଡେଟ୍ କରିବେ। ଅଲରେଡ଼ି ଏଠି ମେନସନ୍ ଅଛି, ଆପଣ ୱରିଡ୍ ହେବେନି, ଇଜିଲି ଆପଣ ଏଠି କେୟାରଫୁଲି ରିଡ୍ କରିନେବେ। ଦେନ୍ ଆମେ ଦେଖିବା ଆନୁଆଲ ଆଟେଣ୍ଡାନ୍ସ ରେଟ୍ ଆପଣ କିପରି ବାହାର କରିବେ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଆନୁଆଲ ଆଟେଣ୍ଡାନ୍ସ ରେଟ୍ ବାହାର କରିବା ପାଇଁ ଗୋଟିଏ ଫର୍ମୁଲା ରହିଛି। ତ ଆନୁଆଲ ଆଟେଣ୍ଡାନ୍ସ ରେଟ୍ ଆପଣଙ୍କର ଅଲଗା ଅଲଗା ବାହାରିବ, ଗୋଟେ କ୍ଲାସର ବଏଜ୍ ଅଲଗା, ବଏଜଙ୍କର ବାହାରିବ ଏବଂ ଗାର୍ଲସଙ୍କର ବାହାରିବ। ଠିକ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଅଲଗା ଅଲଗା ରହିଛି, ବଏଜ୍ ଏବଂ ଗାର୍ଲସ ରହିଛି। ଓକେ, ଦେନ୍ ଆପଣଙ୍କର ଆମେ ଇନଷ୍ଟ୍ରକ୍ସନାଲ ଡେଜ୍ ଆପଣ ବାହାର କରିବା, ଆପଣଙ୍କର କେତେ ଦିନ କ୍ଲାସ୍ ହୋଇଥିଲା। ଠିକ ଅଛି। ତ ବର୍ତ୍ତମାନ କ୍ଲାସ୍ 1 ଟୁ 5 ଆପଣଙ୍କର 3 ମନ୍ଥସ୍, ଯୋଉଟାକି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ହୋଇଥିଲା। ଦେନ୍ ଆପଣଙ୍କର କ୍ଲାସ୍ 6 ଆଉ 7 ହେଇଥିଲା ଆପଣ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ହେଇଥିଲା, ଟୋଟାଲ 68 ଡେଜ୍। ଠିକ ଅଛି। ଦେନ୍ ଆପଣଙ୍କର କ୍ଲାସ୍ 8 ପାଇଁ October, November, December, January, February, March, April, total 102, ଏତିକି ଦିନ ଆପଣଙ୍କର କ୍ଲାସ୍ ହୋଇଥିଲା। ଠିକ ଅଛି। ତ ଏଠି ଦେଖନ୍ତୁ, ଗୋଟେ କ୍ଲାସ୍ର ମୁଁ ଏକ୍ଜାମ୍ପଲ ନେଇଛି। ଆପଣ କ୍ଲାସ୍ ୱାଇଜ୍ ବାହାର କରିବେ, ବଏଜଙ୍କର ଅଲଗା ବାହାରିବ, ଗାର୍ଲସଙ୍କର ଅଲଗା ବାହାରିବ। ତ କ୍ଲାସ୍ 5ରେ ଗୋଟେ ନିଆଯାଇଛି, ଟୋଟାଲ ଆପଣଙ୍କର ଡେଜ୍ ଥିଲା କେତେ? 38। ଓକେ, ଦେଖନ୍ତୁ, ଆପଣଙ୍କର 38 ଥିଲା। ଓକେ, ଏବେ ଆମେ ଯିବା ଆପଣଙ୍କର କ୍ଲାସ୍ 5ରେ ଆପଣଙ୍କର ତିନୋଟି ମନେକର ରହିଛନ୍ତି ଆପଣଙ୍କ ଗାର୍ଲସ ଏବଂ ଦୁଇଟି ରହିଛନ୍ତି ବଏଜ୍। ଆନୁଆଲ ଆଟେଣ୍ଡାନ୍ସ ରେଟ୍ଟି ଆପଣ ବାହାର କରିବା କ୍ଲାସ୍ 5ର। ତ କ୍ଲାସ୍ 5ର total annual attendance rate of boys ଦେଖନ୍ତୁ, ଟୋଟାଲ ବଏଜ୍ ଆପଣଙ୍କର ଆସିଥିଲେ 64 days. Total number of boys ଆପଣଙ୍କର 2 ରହିଛନ୍ତି, ଇନଷ୍ଟ୍ରକ୍ସନାଲ ଡେଜ୍ ଆପଣଙ୍କର 38 ରହିଛି। ଯଦି ସମ୍ପୂର୍ଣ୍ଣ ପ୍ରତ୍ୟେକ ଦିନ ଆସିବା କଥା, ତାହେଲେ 70 ଡେଜ୍, 76 ଡେଜ୍ ଆସିବା କଥା, କିନ୍ତୁ ଆସିଛନ୍ତି ଆପଣଙ୍କର 64 ଡେଜ୍। ତ ଇଏ ରହିଛି ଆପଣଙ୍କର 84.21। ତ ଏଇଭଳି ଭାବେ ଆପଣଙ୍କର କ୍ଲାସ୍ ୱାଇଜ୍ ଆପଣ ଡିଫରେଣ୍ଟ ବଏଜ୍ ଏବଂ ଗାର୍ଲସଙ୍କର ଅଲଗା ଅଲଗା ବାହାର କରିବେ।